ବାତ୍ୟା ପରେ ବାଲେଶ୍ୱରର ବିଭିନ୍ନ ଗ୍ରାମାଞ୍ଚଳ ପରିଦର୍ଶନ କରିଛନ୍ତି ମନ୍ତ୍ରୀ ସମୀର ଦାଶ। ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କୁ ଭେଟିବା ସହିତ କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଛନ୍ତି। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ସାମୁଦ୍ରିକ ବାତ୍ୟା ୟାସ୍ ପରେ ବାଲେଶ୍ୱରରେ ବହୁ ପ୍ରଭାବ ଦେଖିବାକୁ ମିଳିଛି। ଏହା ସହିତ ବିଭିନ୍ନ ଅଞ୍ଚଳରେ ଲୁଣା ପାଣି ଜମିରେ ମାଡ଼ି ଯାଇଥିବା ସ୍ଥଳ ବିଭିନ୍ନ ସ୍ଥାନମାନଙ୍କରେ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ପଡ଼ି ରହିଛି। ବର୍ତ୍ତମାନ ବାଲେଶ୍ୱରକୁ ଆସିଛନ୍ତି ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଆସି ସମସ୍ତେ ପହଞ୍ଚିଛୁ। ସମଗ୍ର ଆପଣ ଲକ୍ଷ୍ୟ ରଖିଥିବେ, ପ୍ରାୟ 4 ଜଣ ମନ୍ତ୍ରୀ ଏବଂ ବିଭିନ୍ନ ବିଧାୟକମାନେ ପହଞ୍ଚନ୍ତି। ଆମେ ଆସୁଛୁ। ମୁଁ ତ ଏବେ ବଇଞ୍ଚା ପଞ୍ଚାୟତରେ ଅଛି। ମୂଳ କଥାଟା ହେଉଛି ଲୋକଙ୍କ ଭିତରେ କ'ଣ କ'ଣ ସମସ୍ୟା ଅଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି 24 ଘଣ୍ଟା ଭିତରେ 80% ସର୍ବନିମ୍ନ ଜାଗାରେ ଘଟଣା ହେଉଛି ଇଲେକ୍ଟ୍ରିଫିକେସନ୍ ଘଟଣା ହେଉଛି, ଯାହା ସମସ୍ୟା ଅଛି ସରିବ। ମା ମାନେ ଯେମିତି କହିଲେ ଟିକେ ଘଟଣା ହେଉଛି କେଉଁଠି ଘର ଉଡ଼ି ଯାଇଛି, ତାଙ୍କ ସେମାନେ ପଲିଥିନ୍ ପାଇବା ଦରକାର, ସେମାନେ ଯେଉଁ କଥା କରିବେ। ବାକି ଯାହା ପ୍ୟାକେଜ୍ ତ ସରକାର ଘୋଷଣା କରିଛନ୍ତି, ଅନରେବଲ୍ CM କରିଛନ୍ତି, ସେଗୁଡ଼ିକ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ।
ବର୍ତ୍ତମାନ ଲୋକଙ୍କ ଅଭିଯୋଗ ଶୁଣିଲେ କ'ଣ ସବୁ ଆପଣ ନେଇଛନ୍ତି ଅଭିଯୋଗ, ସେମାନେ ଗ୍ରହଣ କରିଛନ୍ତି, କ'ଣ କେତେ ଦିନ ଭିତରେ ସମାଧାନ ହେବ ବୋଲି ଆପଣ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଏ ସମ୍ପର୍କରେ ଆପଣଙ୍କ ଉପସ୍ଥିତିରେ ମୁଁ ଜିଲ୍ଲାପାଳଙ୍କ ସହ ଅବଗତ କରେଇଲି। ଆମର ଅନରେବଲ୍ ମିନିଷ୍ଟର ଯେଉଁଟା ଏନର୍ଜି ମିନିଷ୍ଟର ଅଛନ୍ତି କ୍ୟାପ୍ଟେନ୍ ମିଶ୍ର, ବିଦ୍ୟୁତ ସମସ୍ୟା ସମ୍ପର୍କରେ ଯେଉଁ ଯାହା ଅଛି ମୁଁ ସେ ସମ୍ପର୍କରେ ତାଙ୍କୁ ଅବଗତ ଘଟଣା ସାଙ୍ଗେ ସାଙ୍ଗେ କରେଇଲି। ଏବଂ ଯାହା ଯାହା ବର୍ତ୍ତମାନ 25 ନମ୍ବର ଜୋନ୍ଟାକ ମୁଁ ବୁଲିବା ପାଇଁ ଆଜି ଘଟଣା ଅଛି ପ୍ରୋଗ୍ରାମରେ ରଖିଛି 7ଟା ପଞ୍ଚାୟତ, ଯେଉଁଠି ଯାହା ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ଅଛି, ଯେଉଁଟା ହେବାର ଆବଶ୍ୟକତା ଅଛି, ଯେଉଁ ପୂର୍ବ ସ୍ଥିତି କିପରି ଭାବରେ ତୁରନ୍ତ ଫେରିବ, ଏଇ ହେଉଛି ମୂଳ ଉଦ୍ଦେଶ୍ୟ। ଆମ ଆସିବାର ମୂଳ ଉଦ୍ଦେଶ୍ୟ ହେଉଛି ଏଇଟା।
ରାଜ୍ୟ ସରକାର ଏକ ଚ୍ୟାଲେଞ୍ଜ ନେଇଛନ୍ତି, 7 ଦିନ ଭିତରେ ପରିସ୍ଥିତି ସ୍ୱାଭାବିକ କରିବେ। ତାହା କେତେ ଦୂର ଆପଣ ଦେଖିଲେଣି, କେତେ ପରିସ୍ଥିତିକୁ ସ୍ଥିତିକୁ ଅଣାଗଲାଣି?
ନିଶ୍ଚିନ୍ତ ଭାବରେ ଆପଣ ଦେଖିଥିବେ ଗୋଟେ ଦିନ ଭିତରେ ଆପଣ ରାସ୍ତାଘାଟ ଠାରୁ ଆରମ୍ଭ କରି ଅନେକ କଥା ଗୁଡ଼ିକ ଯେଉଁ ଯେଉଁ ଆବଶ୍ୟକତା ଅଛି ସବୁ କଥା ହେଇଛି। ଏବଂ 7 ଡେଜ୍ରେ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକ ଗୋଟେ ବାତ୍ୟା ଆସିଥିଲା ଏ ଉପଲବ୍ଧି ତାଙ୍କୁ ଦିଆଯିବ ନାହିଁ। Everything will be normalised.
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ମନ୍ତ୍ରୀ ସମୀର ଦାଶ ଆଜି ବାଲେଶ୍ୱର ଗସ୍ତ କରିଛନ୍ତି, ବାତ୍ୟା ପ୍ରଭାବିତ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ କିଭଳି ଭାବେ ଯେଉଁ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କର ସମସ୍ୟାକୁ କିଭଳି ଭାବେ ସମାଧାନ କରାଯାଇପାରିବ ତାକୁ ନେଇ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।